ଆମେ ସମସ୍ତେ ଜାଣିଛନ୍ତି ଯେ ଯଦି ଟୁ ସାଇଡ଼୍ସ ଗୋଟେ ଟ୍ରିଙ୍ଗେଲର ଏବଂ ମଝିରେ ଗୋଟେ ଆଙ୍ଗେଲ ଥିବ, ଦେନ୍ ଏରିଆ ହେବ 1/2 sine theta into A into B, ଯେଉଁଥିରେ କି ଏ ଆଉ ବିଟା ଟୁ ସାଇଡ଼୍ସ ଥିବ, ସାଇଡ଼୍ସ ମଝିରେ ଆଙ୍ଗେଲ ଥିବ। Then 1/2 sine 45 into 10 into 10, 10ଟା ଆମର ଦୁଇଟା ସାଇଡ଼୍ସ, ଇଏ 10 ଆଉ ଇଏ 10। ଏବେ ଆମେ ଲେଖିବା ଯେ 1/2 ସାଇନ୍ 45ର ମୂଲ୍ୟ ଆମକୁ ଜଣାଅଛି ଯେ sine 45 is equal to 1 by root 2। ତ ଏଠି ଆମେ 1 by root 2 apply କରିବ, into 1 by root 2 into 10 into 10। ତ 2କୁ 10 କଟିଲା, 5 ଆସିଲା, 5 10 ଯାଏ, ଇଏ ଆମର 50 ବାଇ ରୁଟ୍ 2। ତ ରୁଟ୍ 2 କ୍ୟାନସଲ୍ କରିବା ପାଇଁ ରୁଟ୍ 2 ଇଣ୍ଟୁ କଲେ, ଉପରେ ବି ଆମେ ରୁଟ୍ 2 ଇଣ୍ଟୁ କରିବା। ତ ଇଏ ହେଲା 50 ରୁଟ୍, ଇଏ ତଳେ ହେଲା ରୁଟ୍ 2 ରୁଟ୍ 2, ଇଏ ହେଲା 50 ରୁଟ୍ 2। ତ 2କୁ 50 କଟିଲା 25, ତ 25 ରୁଟ୍ 2 ଆମର ଆସିଲା, ଯେଉଁଟାକି ଆନ୍ସର୍ ଥାର୍ଡ଼।